ପୁଣିତାତିଲା ଓଡ଼ିଶା। ପଶ୍ଚିମରୁ ଉପକୂଳ ସବୁଠି ତାତିର ଥାର୍ଡ ଡିଗ୍ରୀ। ଗତକାଲି ଭଳି ଆଜି ବି ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଆଜି ବୌଦ୍ଧର ସର୍ବୋଚ୍ଚ ତାପମାତ୍ରା 42.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହା ସହିତ ରାଜ୍ୟର 18ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ସିଝିଛି ସାରା ରାଜ୍ୟ। ଝାରସୁଗୁଡ଼ାରେ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 41.7, ତାଳଚେରରେ 41.6 ଏବଂ ସମ୍ବଲପୁର ଓ ରାଉରକେଲାରେ ତାପମାତ୍ରା 41.4 ଡିଗ୍ରୀ ରହିଥିଲା। ସେହିଭଳି ସୁନ୍ଦରଗଡ଼ ଏବଂ ଅନୁଗୁଳରେ ତାପମାତ୍ରା 41.1 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ାରେ ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ, ସୁବର୍ଣ୍ଣପୁରରେ 40.9 ଡିଗ୍ରୀ, ହୀରାକୁଦରେ 40.6, ଟିଟଲାଗଡ଼ରେ 40.5, ନୟାଗଡ଼ରେ 40.3 ଏବଂ ବାରିପଦାର ସର୍ବୋଚ୍ଚ ତାପମାତ୍ରା ଥିଲା 40.2 ଡିଗ୍ରୀ ସେଲସିୟସ୍। ସେହିଭଳି ଚାନ୍ଦବାଲିର ତାପମାତ୍ରା 40.1 ଡିଗ୍ରୀ ଥିବାବେଳେ ଜଗତସିଂହପୁର ଏବଂ କଟକର ତାପମାତ୍ରା 40 ଡିଗ୍ରୀ ରହିଥିଲା। ନୂଆପଡ଼ାରେ 40 ଡିଗ୍ରୀ ଏବଂ ଭୁବନେଶ୍ୱରରେ 38.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ଆହୁରି 2 ଦିନ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବିଗତ 2ରୁ 3 ଦିନ ହେଲାଣି ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ତା ସହିତ ତାପମାତ୍ରା ମଧ୍ୟ ବଢ଼ୁଛି। ଅନ୍ୟପଟେ ବଙ୍ଗୋପସାଗରରେ ମଧ୍ୟ ହଲଚଲ, ଅର୍ଥାତ୍ ବାତ୍ୟା ସୃଷ୍ଟି ହେଉଛି, ଘନୀଭୂତ ହେଉଛି। ଏହାରି ଭିତରେ ଓଡ଼ିଶାକୁ ପ୍ରବେଶ କରୁଛି ଗରମ ବାୟୁ, ଯାହାଫଳରେ ରାଜ୍ୟର ତାପମାତ୍ରା କ୍ରମଶଃ ବଢ଼ୁଛି। ଏବଂ ଆଜି ଆମେ ଦେଖୁଛେ ତମାମ ସହରର, ଅର୍ଥାତ୍ ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଯାଇଛି। ଉତ୍ତରରୁ ପଶ୍ଚିମ, ଆଭ୍ୟନ୍ତରୀଣ, ଉପକୂଳ ସବୁଠି ତାପମାତ୍ରା 40 ଡିଗ୍ରୀ ଉପରେ ଏବଂ ସମ୍ଭବତଃ ଏହି ପାଗ ଆହୁରି 2ରୁ 3 ଦିନ ମଧ୍ୟ ଲାଗି ରହିପାରେ, କାରଣ ପାଣିପାଗ ବିଶେଷଜ୍ଞ ମଧ୍ୟ ଏଭଳି ଆକଳନ କରୁଛନ୍ତି। ଆଗାମୀ ସମୟରେ, ଅର୍ଥାତ୍ ଆଗାମୀ ଚଳିତ ସପ୍ତାହ ଶେଷରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଏବଂ ସେ ପର୍ଯ୍ୟନ୍ତ ହୁଏତ ଏଭଳି ଗରମ ଏବଂ ଗୁଳୁଗୁଳି ଲାଗି ରହିପାରେ। ତେବେ ଅପଡେଟ୍ କ'ଣ ଅଛି ଜାଣିବା, ନିରୁପମା ବେହେରା ଆମ ପ୍ରତିନିଧି ରହୁଛନ୍ତି। ନିରୁପମା, ଆଜି ଆମେ ଦେଖୁଛେ 40 ଡିଗ୍ରୀ ଉପରେ ତମାମ ସହର। ଆଜିର ତାପମାତ୍ରା ରେକର୍ଡ ସବୁ କ'ଣ ହୋଇଛି ସେ ସମ୍ପର୍କରେ ସୂଚନା ଦେବେ ଏବଂ ଏହି ସ୍ଥିତି ଆଗାମୀ କେତେ ଦିନ ଧରି ଲାଗି ରହିପାରେ?
ବିଭୁ, ଯଦି ଆମେ ଦେଖିବା ଆଜି ପ୍ରାୟ 20ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ବୌଦ୍ଧରେ ସର୍ବାଧିକ 42.5 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 42.4 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ଉପକୂଳ ଓଡ଼ିଶାରେ ଖାଲି ଗରମ ନୁହେଁ, ଗରମ ସାଙ୍ଗକୁ ଗୁଳୁଗୁଳି ଯେଉଁଭଳି ଭାବରେ ଅଣାୟତ୍ତ କରୁଛି, ନିଶ୍ଚିତ ପକ୍ଷେ ତାହା ଚିନ୍ତାଜନକ ବିଷୟ ହୋଇଛି। ଏବଂ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ଯେତେବେଳେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କ୍ରମାନ୍ୱୟ ଭାବେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେବ। ଆମେ କହିବା ସାରା ଭାରତରେ ବର୍ତ୍ତମାନ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଛି ଏବଂ ଓଡ଼ିଶା ବି ସେଥିରୁ ବର୍ତ୍ତି ଯାଇନାହିଁ। ଯେତେବେଳେ ସାରା ଭାରତକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି, ଅଧିକାଂଶ ରାଜ୍ୟରେ ବର୍ତ୍ତମାନ ଆମେ ଯଦି ଦେଖିବା ହିଟ୍ ୱେଭ୍ ଭଳି କଣ୍ଡିସନ ଆରମ୍ଭ ହୋଇଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଆମେ କହିବା ହଟ୍ ୱେଦର କଣ୍ଡିସନ ଜାରି ହୋଇଯାଇଛି। ପୂର୍ବରୁ ଆମେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଏପ୍ରିଲ ମାସରେ ଦେଖିଥିଲେ ବିଭୁ, ପାଖାପାଖି 7 ଦିନ ଧରି ହିଟ୍ ୱେଭ୍ ର କଣ୍ଡିସନ ରହିଥିଲା ଏବଂ କିଛି ସମୟ ପାଇଁ ଆଭ୍ୟନ୍ତରୀଣ ଜିଲ୍ଲାରେ ହିଟ୍ ୱେଭ୍ ରହିଥିବା ବେଳେ କିଛି ସମୟ ଉପକୂଳ ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ରହିଥିଲା। ଯଦିଓ ହିଟ୍ ୱେଭ୍ ର ସ୍ଥିତି ବର୍ତ୍ତମାନ ଉପୁଜି ନାହିଁ, କିନ୍ତୁ ଆଗକୁ ଯେତେବେଳେ ବାତ୍ୟାର ପରିବର୍ତ୍ତନ ହବ, ଏଇ ଯୋଉ ସୁଦୃଶ ଲଘୁଚାପ ଆଶା କରାଯାଉଛି ଯାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ପରିଣତ ହୋଇଯିବ ଏବଂ ଯେତିକି ଯେତିକି ଏହା ଓଡ଼ିଶା ଉପକୂଳ ଠାରୁ ଦୂରେଇବ, ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଯେତେବେଳେ ଏହା ଗତି କରିବା ଆରମ୍ଭ କରିବ, ନିଶ୍ଚିତ ପକ୍ଷେ ସମ୍ପୂର୍ଣ୍ଣ ମଏଶ୍ଚର ଯାହା କୁହାଯାଉଛି ବାୟୁମଣ୍ଡଳରୁ ଟାଣି ନେଇଯିବ ଏବଂ ଯେତେବେଳେ ଗରମ ଏବଂ ଶୁଷ୍କ ପବନ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରିବ, ଗୋଟିଏ ପଟେ କାଳବୈଶାଖୀର ପ୍ରଭାବ କମିଛି, ମେଘମୁକ୍ତ ଆକାଶ, ନିଶ୍ଚିତ ପକ୍ଷେ ଏଇ ଯୋଉ ଗରମ ଓ ଖରାକୁ ଦ୍ୱିଗୁଣିତ କରିବ। ଗୋଟିଏ ପଟେ ଉତ୍ତର ପଶ୍ଚିମ ବାୟୁ, ମେଘମୁକ୍ତ ଆକାଶ ଏବଂ ଅନ୍ୟପଟେ ଯୋଉ ବାତ୍ୟାର ଗତି, ସେ ସବୁ ଖରା ଗରମକୁ ବଢେଇବା ସହ
ନିରୁପମା, ଆଜି ଆମେ ଦେଖୁଛେ 40 ଡିଗ୍ରୀ, କେଉଁଠି 41 ଡିଗ୍ରୀ, କେଉଁଠି 42 ଡିଗ୍ରୀ। ଆଗାମୀ ସମୟରେ ତାପମାତ୍ରା ଆହୁରି ବଢ଼ିବ ନା ଏଇ 40 42 ଡିଗ୍ରୀ ଭିତରେ ହିଁ ରହିପାରେ ରାଜ୍ୟରେ?
ଦେଖନ୍ତୁ, ଯାହା ଅନୁମାନ ବା ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 3 ଦିନ ମଧ୍ୟରେ ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ଏବଂ ଆମେ ମଧ୍ୟ ସେଇ ସ୍ତରରେ ପହଞ୍ଚି ସାରିଛେ ଏବଂ 8 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଇଛି। ଆଜି ଆମେ ଅଧିକାଂଶ ସହରରେ 42 ଡିଗ୍ରୀରୁ ଅଧିକ ଦେଖୁଛେ, କିନ୍ତୁ ଯାହା ଆକଳନ କରାଯାଇଛି ଆସନ୍ତା 4 ଦିନରେ ତାପମାତ୍ରା ଏଇଭଳି ଭାବରେ ରହିବ। ଯଦିଓ ପ୍ରାୟ 1ରୁ 2 ଡିଗ୍ରୀ ବା ଆମେ କହିପାରିବା ଆଉ 1 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, କିନ୍ତୁ ବିଶେଷ ଆଉ ବୃଦ୍ଧି ପାଇବ ନାହିଁ। କିନ୍ତୁ ଗରମ ସାଙ୍ଗକୁ ଅଧିକ ଅଣାୟତ୍ତ କରିବ ଗୁଳୁଗୁଳି, କାରଣ ବାତ୍ୟାର ଯୋଉ ପ୍ରଭାବ ରହିଛି, ମଏଶ୍ଚର ସମ୍ପୂର୍ଣ୍ଣ ଆମେ ଯଦି କହିବା ଲ୍ୟାଣ୍ଡ ମାସରୁ ସମୁଦ୍ର ଭିତରକୁ ଯାଉଛି, ସେଇ ବାତ୍ୟାର ଟାଣୁଛି, ତାକୁ ନେଇ ବର୍ତ୍ତମାନ ଆମେ କହିପାରିବା ଗୁଳୁଗୁଳି ଅଣାୟତ୍ତ କରିବ। ଯେତେବେଳେ କି ଯୋଉ ସ୍ଥାନରେ 42 ଡିଗ୍ରୀ ବା 40 ଡିଗ୍ରୀ ତାପମାତ୍ରା ରହୁଛି, ତାହା ଅନୁଭୂତ ହେବ 45 କିମ୍ବା 46 ଡିଗ୍ରୀ ଭଳି। ତେଣୁ ନିଶ୍ଚିନ୍ତ ପକ୍ଷେ ଦିନରେ ଏକ ପ୍ରକାର ହିଟ୍ ୱେଭର କଣ୍ଡିସନ ଭଳି ଆମକୁ ଅନୁଭୂତ ହେବ। ସେଥିପାଇଁ ଯୋଉ ସ୍ୱତନ୍ତ୍ର SRC ପକ୍ଷରୁ ମଧ୍ୟ ଗାଇଡଲାଇନ ଜାରି କରାଯାଉଛି ଯେ କିଭଳି ଭାବରେ ଏଇ ଯୋଉ ୱେଦର ବା ଏଇ ଯୋଉ ପାଗ ରହିଛି, ସେଥିରୁ କିଭଳି ଭାବରେ ନିଜକୁ ସୁରକ୍ଷିତ ମଣିବେ, ସେଥିପାଇଁ ମଧ୍ୟ ବାରମ୍ବାର ରାଜ୍ୟ ସରକାର ମଧ୍ୟ ସଚେତନ କରିବାକୁ ଅନୁଭବ କରୁଛନ୍ତି। ଆହୁରି 4 ଦିନ ଧରି ଏଭଳି ସ୍ଥିତି ଜାରି ରହିବ। ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଅଣାୟତ୍ତ କରିବ।
ବିଲକୁଲ ନିରୁପମା, ତାହେଲେ ଆଗାମୀ 3ରୁ 4 ଦିନ ଏଭଳି ସ୍ଥିତି ଲାଗି ରହିବ, ତେଣୁ ରାଜ୍ୟବାସୀ ମଧ୍ୟ ସତର୍କ ହେବା ଦରକାର ଏବଂ ଅଂଶୁଘାତରୁ କେମିତି ମୁକାବିଲା କରିବେ ବା ରକ୍ଷା ପାଇବେ ସେ ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ ହେବା ଦରକାର। ଧନ୍ୟବାଦ ନିରୁପମା, ଆପଣଙ୍କ ସୂଚନା ଏବଂ ଅପଡେଟ୍ ପାଇଁ।